ମିସ୍ ମୁଁ ନୁହଁ, ସାରା ଓଡ଼ିଶାବାସୀ ମିସ୍ କରୁଛନ୍ତି ପିଣ୍ଟୁକୁ, ତାର ଅଭିନୟକୁ। ସେ ଯେଉଁ ଅଭିନୟର ପାଦଛାପ ଛାଡ଼ି ଦେଇ ଯାଇଛି, ପାଦ ଚିହ୍ନ ଯେଉଁ ଛାଡ଼ିକି ଯାଇଛି, ତାକୁ ଜୀବନ ସାରା ଲୋକ ମନେ ରଖିବେ। କାରଣ ପିଣ୍ଟୁ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟିଏ ଉଦୀୟମାନ କଳାକାର ଥିଲା, ଭଲ କଳାକାର ଥିଲା। ସବୁ ପ୍ରକାର ଚରିତ୍ର ପିଣ୍ଟୁ କରେ। ମୁଁ ତ ବିଶ୍ୱାସ କରୁନି, ଚାହୁଁ ଚାହୁଁ ବର୍ଷେ ହେଇଗଲାଣି। ମୋତେ ଲାଗୁଛି କାଲି ଭଳି ଯେମିତି ଆମେ ତାର ଯେଉଁ ଦଶାହ କର୍ମ ହେଇଥିଲା, ତାର ଦ୍ୱାଦଶ କର୍ମ କରିଥିଲୁ। ଇଭିନ୍ ଆମର ଏଇ ବୁଧ ଭାଇ ବି ଆମେ ତାର କ୍ଲବ୍ ଯେଉଁଠି ସେ ବସେ ଆଚାର୍ଯ୍ୟ ଯିବାର, ସେଠି ତାର 14 ଦିନ ବି ଆମେ ଗୋଟେ ଗେଟ୍ ଟୁଗେଦର ଲୋକଙ୍କ ପାଖରେ ତାର ଶ୍ରାଦ୍ଧ ଉତ୍ସବ ପାଳନ କରିଥିଲୁ। ଆଜି ବି ତାର ପ୍ରଥମ ଶ୍ରାଦ୍ଧ ମାନେ ବାର୍ଷିକ ଆଜି ଏଠି ଅନୁଷ୍ଠିତ ହେଉଛି ସାଇ ମନ୍ଦିର ପ୍ରାଙ୍ଗଣରେ। ଏଠି ଧନ୍ୟବାଦ ଦେବି ତାର ପରିବାର ବର୍ଗଙ୍କୁ, ଶିଳ୍ପାଙ୍କୁ, ତାର ଦୁଇ ପୁଅକୁ, ଅଭିରାମକୁ, ତା ବଡ଼ ଭାଇ, ମଉସା ମାଉସୀ ଯେଉଁ ଧୈର୍ଯ୍ୟର ସହିତ ପୁଅ ଚାଲିଗଲା ପରେ ଯେଉଁ କଷ୍ଟ ପାଇଛନ୍ତି, ତାଙ୍କର ସମସ୍ତ ପରିବାର ବର୍ଗଙ୍କୁ ଏବଂ ପିଣ୍ଟୁକୁ ଭଲ ପାଉଥିବା ସମସ୍ତ ଦର୍ଶକମାନଙ୍କୁ, ଯେ ଗୋଟେ କଳାକାରକୁ ଯେଉଁ ଭଲ ପାଇବା ସେମାନେ ଦେଇ ଆସିଛନ୍ତି, ଆଜି ସେ ନାହିଁ, କିନ୍ତୁ ତାର ସିନେମାକୁ ଲୋକ ଦେଖିକି ତାକୁ ମନେ ପକାଉଛନ୍ତି, ତାକୁ ଭଲ ପାଇବା ଦେଉଛନ୍ତି। ଏଇଟା ଜୀବନ ସାରା ରହିବ। ନିଶ୍ଚିତ ଭାବେ ପିଣ୍ଟୁ ସମସ୍ତଙ୍କ ପାଖରେ ଚିରସ୍ମରଣୀୟ ହେଇକି ରହିବ। ମୁଁ ଆଉ ବିଶେଷ କିଛି କହିବିନି, କାରଣ ଆମକୁ ମୋତେ ଲାଗୁନି ଯେ ପିଣ୍ଟୁ ମରିଯାଇଛି ବୋଲି କି ପିଣ୍ଟୁ ଆମ ପାଖରେ ନାହିଁ ବୋଲି। ସେ ଯେମିତି ମୁଁ ଫିଲ୍ କରେ, ମୁଁ ତାକୁ ଆଜି ଫିଲ୍ କରୁଛି। ତାର ସବୁ କର୍ମ, ତାର ସବୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ତା ସାଙ୍ଗରେ ଜଡ଼ିତ ଥିଲି। ସୁଟିଂ ସେଟ୍ରେ ସବୁଦିନ ମୋତେ ସେ ଲାଗିବ ମୋ ସାଙ୍ଗରେ, ମଜାକ କରିବ ମୋ ସାଙ୍ଗରେ, ହଇରାଣ ମୋତେ କରିବ। ବଡ଼ ଭାଇ ହିସାବରେ ମୁଁ ତାକୁ କିଛି କହେନି, କିନ୍ତୁ ସବୁବେଳେ ସେ ମୋତେ ମୋ ସାଙ୍ଗରେ ସବୁବେଳେ ଲାଗିଥାଏ।
ଅଧିକ କ'ଣ ମନେ ପଡ଼େ?
ମନେ ପଡ଼େ ମୁଁ ସୁଟିଂ ସେଟ୍ରେ ଯେତେବେଳେ ସୁଟିଂ କରୁଛି, ମୁଁ ନୁହଁ, ମୋତେ ସୁଟିଂ ସେଟ୍ରେ ବି ଲୋକ କହନ୍ତି ତ ଏକାଠିଆ ହେଇଯାଇଛୁ। ପିଣ୍ଟୁଟା ଥିଲା ଯେତେବେଳେ ସୁଟିଂ ସେଟ୍ରେ ଆମେ କାହାକୁ ମାନେ ବୋର୍ କରେଇ ଦେଉନା। ସୁଟିଂ ଯେଉଁମାନେ ବୋର୍ ହେଇଯିବେ, ଧର ଲେଟ୍ ନାଇଟ୍ ସୁଟିଂ ଚାଲିଛି ନା, ଆମେ ଏତେ ମଜାକ ଏତେ କମେଡ଼ି କରୁ, ଗୋଟେ ଗୋଟେ ନିଜେ ସିକ୍ୱେନ୍ସ ପିଣ୍ଟୁ ତିଆରି କରିକି ଭାଇ ଏଇଆ କରିବା, ଲୋକମାନେ ଗୋଟେ କ୍ୟୁରିସିଟି ବଢ଼େଇବା, ସମସ୍ତେ ଯେମିତି ମଜା କରିବେ ଆଉ ଆକ୍ଟିଭ୍ ରହିବେ। ତେଣୁ ଜୀବନ ସାରା ମୁଁ ପିଣ୍ଟୁକୁ ମିସ୍ କରିବି। ସେ ଯେଉଁ ଶୂନ୍ୟସ୍ଥାନଟା ଅଛି ତାକୁ ପୂରଣ କରିବା ପାଇଁ ପୁଣି କିଏ ଆସିବ କି ନ ଆସିବ ମୁଁ ଜାଣିନି ମୋ ଶୂନ୍ୟସ୍ଥାନଟାକୁ, କିନ୍ତୁ ପିଣ୍ଟୁ ଜାଗାଟା ପିଣ୍ଟୁ ଜାଗାରେ ରହିବ।
ସେତେବେଳେ ଅଭିନେତା କେତେ ଭଲ ଥିଲା କ'ଣ ଥିଲା ସେମାନେ ସେଇଟା ପବ୍ଲିକ୍ କହିବ। ଆଉ ମୋ ପାଇଁ ସେ ଗୋଟେ ଅଭିନେତା ତ ଅଲଗା, ମୋ ଭାଇ ତ ସାନ ଭାଇ, ତାକୁ ମୁଁ ପୁଅ ଭଳିଆ ଦେଖୁଥିଲି। ମୁଁ ସବୁବେଳେ ଫିଲ୍ କରେ ସେ ମୋ ପୁଅ। ଆଉ ମୋ ବିହେଭିଅରଟା ବି ତା ପ୍ରତି ସେୟା ଥିଲା, ଆକଟ କରିବା, ଇଏ କରିବା, ସବୁ ଜିନିଷ ମୁଁ ତାକୁ ସେ ଅନୁସାରେ କରୁଥିଲି। ଆଉ ତା ସାଙ୍ଗରେ ଛୋଟବେଳୁ ପିଲା ହସ ଖେଳ ଆଉ ମଜାମସ୍ତି, ଛୋଟ ଭାଇ ଭାଇ ଏମିତି ଗଣ୍ଡଗୋଳ ହୁଅନ୍ତି, ସେମିତି ବାଡ଼ିଆ ପିଟା ବି ହେଇଛୁ ଛୋଟବେଳେ। ଆଉ ବହୁତ କିଛି ଏକାଠି ଗାଁକୁ ଯାଉ, ମାଛ ଧରୁ, ଆମ୍ବ ତୋଳୁ, ସେ ସବୁ ଜିନିଷ ଗୁଡ଼ା ଠିକ୍ ଛୋଟ ଛୋଟ ଜିନିଷ ଗୁଡ଼ା ମନେ ପଡ଼ିଯାଉଛି। ପ୍ରତିଟି ସମୟ ବିତେଇଥିବା ସମୟ ଗୁଡ଼ା ସରିବନି, ସେଗୁଡ଼ା ସବୁ ଭାବିଲେ ବି ସରିବନି। ଆଉ ବିଶ୍ୱାସ ବି କରିହେଉନି ବର୍ଷଟେ ପଳେଇଲା, ଭାଇ ମୋ ପାଖରେ ନାହିଁ।
ତ ପିଣ୍ଟୁ ନନ୍ଦ ଯିଏ ଜଣେ ଓଡ଼ିଶା ସିନେମା ଜଗତର ଜଣେ ସୁନାମଧନ୍ୟ କଳାକାର ଥିଲେ, ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ। ନିଶ୍ଚିନ୍ତ ଭାବରେ ପିଣ୍ଟୁ ବାବୁ ଜଣେ ମହାନ କଳାକାର ଥିଲେ। ଆଜି ତାଙ୍କୁ ଓଡ଼ିଶାବାସୀ ନିଶ୍ଚିନ୍ତ ଭାବରେ ଏତେ ବଡ଼ କଳାକାରଙ୍କୁ ହରାଇ ନିଶ୍ଚିନ୍ତ ବହୁତ ସମସ୍ତେ ଯେଉଁ ଅନୁଭବ କରୁଛନ୍ତି, ଆପଣମାନେ ଏଇଥିରୁ ବୁଝିପାରୁଥିବେ ଯେ କଳାକାର ଭିତରେ ସିଏ ଜଣେ କଳାକାର ଥିଲେ। ସଦାବେଳେ ହସ ହସ ମୁହଁ ତାଙ୍କର ଥିଲା। ତାଙ୍କୁ ଆଜି ନିଶ୍ଚିନ୍ତ ଭାବରେ ଆମେ ହରେଇ ଗୋଟେ ଏଇ କଳାକାର ଜଗତରେ ଏଇ ଶୂନ୍ୟସ୍ଥାନ ପୂରଣ କରିବା ଅସମ୍ଭବ। କିନ୍ତୁ ଆଜି ପ୍ରଭୁ ତାଙ୍କୁ ଯେଉଁଠି ବି ରଖିଥାନ୍ତୁ, ଆଶୀର୍ବାଦ କରନ୍ତୁ ତାଙ୍କୁ ଏବଂ ତାଙ୍କ ପରିବାରଙ୍କୁ ଆଶୀର୍ବାଦ କରନ୍ତୁ, ପରିବାର ତାଙ୍କର ଆଗକୁ ବଢ଼ନ୍ତୁ, ଏହା ହିଁ ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା।